ଆଜି ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ ହେବ ଆଉ ଦୁଇ ଜିଲ୍ଲା। ନୟାଗଡ଼ରେ ଲେଖା ହେବ ବିକାଶର ନୂଆ କାହାଣୀ। ଦିନ 11:30ରେ ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଭେଟିଦେବେ 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ଅପରାହ୍ନରେ ପଡ଼ିବ ଜଗତସିଂହପୁରର ପାଳି। 362ଟି ପ୍ରକଳ୍ପର ହେବ ଶୁଭାରମ୍ଭ। ଭର୍ଚୁଆଲରେ ଯୋଡ଼ି ହେବେ ନବୀନ। ବଣେଇ ଭାଲୁଡୁଙ୍ଗୁରି ଗାଁରେ ଅଭାବନୀୟ ଘଟଣା। ଡିବିରି ନିଆଁରୁ ଜଳିଗଲେ ଯୁବତୀ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ। ଏପଟେ ପଶ୍ଚିମବଙ୍ଗ ହାୱଡ଼ା ଲିଲୁଆରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳୁଛି ମହମବତୀ କାରଖାନା। ନିଆଁ ଲିଭା କାର୍ଯ୍ୟରେ 13ଟି ଦମକଳ ଗାଡ଼ି ନିୟୋଜିତ, କାରଣ ଅସ୍ପଷ୍ଟ। ସ୍ପାଇୱେର ପେଗାସସ୍ ୟୁନିଟ୍କୁ ବନ୍ଦ କରିବ ଏନ୍ଏସ୍ଓ ଗ୍ରୁପ୍। ଅତ୍ୟଧିକ ଋଣଭାର ଯୋଗୁଁ କରାଯାଇପାରେ ବିକ୍ରି। ଦୁଇଟି ଆମେରିକୀୟ ନିବେଶକ କମ୍ପାନୀ ସହିତ ଚାଲିଛି କଥାବାର୍ତ୍ତା। ବିକ୍ରି ପରେ ନିବେଶ ହେବ 200 ନିୟୁତ ଡଲାର। କଡ଼ା ସାଇବର ନିରାପତ୍ତା ସେବା ଭିତ୍ତିରେ ହେବ ପରିଚାଳିତ। ଏଣିକି ମାତ୍ର ଦେଢ଼ ଘଣ୍ଟାରେ ଚିହ୍ନଟ ହୋଇପାରିବ ଓମିକ୍ରନ୍। ଦିଲ୍ଲୀ ଆଇଆଇଟି ତିଆରି କଲା ନୂଆ କିଟ୍। ବିଭିନ୍ନ ମ୍ୟୁଟେସନକୁ ସହଜରେ କରିପାରୁଛି ଠାବ। ପ୍ୟାଟେଣ୍ଟ ଲାଗି ଆବେଦନ। ପୂର୍ବରୁ କରୋନା ଟେଷ୍ଟ ପାଇଁ ଆଇଆଇଟି କିଟ୍କୁ ସମ୍ମତି ଦେଇଥିଲା ଆଇସିଏମ୍ଆର୍। ଏବେ ଓମିକ୍ରନ୍ ଚିହ୍ନଟ ଲାଗି ବିଶ୍ୱରେ ବ୍ୟବହୃତ ହେଉଛି ନେକ୍ସଟ ଜେନେରେସନ୍ କିଟ୍। ଲାଗୁଛି 3 ଦିନ। ରାଜ୍ୟରେ ଲଗାତାର କମୁଛି ତାପମାତ୍ରା। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। କାଲିଠାରୁ ଆହୁରି କମିବ ପାରଦ, ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର।